ହ୍ୟାଲୋ, ହାଏ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ରାଜଶ୍ରୀ।
ମୁଁ ମଧୁସ୍ମିତା।
ଆମେ ଦୁଇ ଜଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଏକ ନ୍ୟୁ ଫ୍ରେଶ୍ ବ୍ଲଗକୁ। ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ ଆଶା କରୁଛି।
ଆମେ ସମସ୍ତେ ଭଲରେ
ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ରୁହନ୍ତୁ, ଆମେ ବି ଭଲରେ ରହିବୁ।
ଆଉ ଆମେ ତ ଦି ଭଉଣୀ କି ଏବେ ପ୍ରାୟ ଭିଡ଼ିଓରେ ସିଏ କଲେ ମୁଁ କରୁନି, ମୁଁ କଲେ ସିଏ କରୁନି, ଆମେ ଏମିତି ହେଉଥିଲୁ। କାହିଁକିନା ଗାଁରୁ ଆସିଲାଠୁ ଖାଲି ଆମ ଦୁଇ ଜଣ ନାହିଁ, ସମସ୍ତଙ୍କ ଦେହ ଟିକେ ଖରାପ ହେଇଯାଇଛି।
ଦେହ ଖରାପ।
ଏବେ ପର୍ଯ୍ୟନ୍ତ ବି ପୁଅର
ଏଟା କାମ ବି ସରୁନି।
ସେଥିପାଇଁ ଆମେ ଦି ଭଉଣୀ ଯାକ କିଏ ହେଲେ ବି କେତେବେଳେ ଜଣେ ଆସିଲେ, କେତେବେଳେ ଦି ଜଣ। ଆଜି ଆମେ କହିଲୁ ଯେ ଦୁଇ ଜଣ ଯାକ ସାଙ୍ଗ ହେଇକି ଆଜି ବ୍ଲଗ ଆରମ୍ଭ କରିବା, କାହିଁକିନା ଜଣେ ଜଣେ କରିବାନି, ନହେଲେ ତ କରିବାନି।
ଦୁଇ ଜଣ ଯା
ସେଥିପାଇଁ ଆଜି ଆମେ ଦି ଭଉଣୀ ଯାକ ସାଙ୍ଗ ହେଇକି ବ୍ଲଗ କରୁଛୁ, କାହିଁକିନା ଜଣକୁ ଛାଡ଼ିକି ଜଣେ ବ୍ଲଗ ଆମେ କିଏ ହେଲେ ବି କରିପାରୁ।
ଭଲ ବି ଲାଗେ ନା।
ଭଲ ବି ଲାଗୁନି, କାହିଁକିନା ଆମେ ସେଇଟା କିଛି ବି ନାହିଁ।
ବ୍ଲଗ ନୁହଁ, ଆମେ ରହି ହିଁ ପାରିବୁନି।
ଏମିତି ବି ଜଣେ ବୁଲିଗଲେ ଆଉ ଜଣେ ଘରେ ରହିଲେ ଆଉ ଜଣଙ୍କ ପାଖରେ ମନଟା ଥାଏ, ଦି ଜଣ ଯାକ। ସେଥିପାଇଁ ଆମେ ପ୍ରାୟ ଟାଇମ୍ ଦି ଭଉଣୀ ହିଁ ବାହାରିବୁ ଯୁଆଡ଼େ ହେଲେ ବି। ଆମେ ଦି ଭଉଣୀ ଦି ଆମେ ଜାଣିନୁ ସେ ଏମିତି ଗୋଟେ
କେବେ ଅଲଗା ହବୁ, କେବେ କ'ଣ ଆମେ ସାର୍ ଜାଣୁ, କିନ୍ତୁ ଏବେ ଆମେ ଯେତିନି ଅଛୁ ବାସ୍ ମିଶିକି ହିଁ ରହିବୁ।
ଆଉ
ଭବିଷ୍ୟତ କଥା କିଏ ଜାଣିଛି?
ଆଉ ସବୁବେଳେ ମିଶିକି ହିଁ ବ୍ଲଗ୍ କରିବୁ। ଯେତେ ଦିନ ଆମେ ଅଛୁ ମିଶିକି ହିଁ ବ୍ଲଗ୍ କରିବୁ। ଏକା କୌଣସି କାମ ବି ଏକା କରିବା ପାଇଁ ଆମ ଦି ଭଉଣୀକି ଭଲ ଲାଗେନି। ଯେ ଛୋଟ ହଉ କି ବଡ଼ ହଉ, ଯେକୌଣସି କାମ ବି ହେଲେ ଆମେ ଟିକେ ଭଲ ଲାଗେନି। ଆଉ ଆପଣମାନେ ତ ଦେଖୁଛନ୍ତି ଆମେ କେମିତି ଅଛୁ, କେମିତି କ'ଣ କରୁଛୁ।
ସମସ୍ତଙ୍କ ବ୍ରେକଫାଷ୍ଟ ସରିଯିବଣି, କାହିଁକିନା ଏବେ ବ୍ରେକଫାଷ୍ଟ ଟାଇମ୍ ଓଭର କମ୍ପ୍ଲିଟ୍। କିନ୍ତୁ ବ୍ରେକଫାଷ୍ଟ ମୁଁ ଆଜି ବନେଇଥିଲି ସିମେଇ ଉପମା।
ଲଞ୍ଚ ଟାଇମ୍ ପାଖାପାଖି ହେଲାଣି।
ସିମେଇ ଉପମା। ଆଉ ସିମେଇ ଉପମା ସମସ୍ତେ ଖାଇଥିଲେ, କିନ୍ତୁ ମୁଁ ଖାଇନଥିଲି, କାହିଁକିନା ଆଜି ମୋର ଯେହେତୁ ଶନିବାର ଉପବାସ, ସେଥିପାଇଁ ମୁଁ ଆଜି ଖାଇନି। ମୁଁ ବନେଇଛି, ସମସ୍ତେ ଖାଇଦେଲେ, କିନ୍ତୁ ମୋତେ କିଏ ମୋ କଥା ଚିନ୍ତା କଲେନି। ସବୁ ଖାଇଦେଲେ ବନେଇକି ଦେଇଦେଲାକୁ।
ମୁଁ କହିଲି ଅଙ୍ଗୁର ଅଛି ଖାଉନୁ, ଆପେଲ ଅଛି ଖାଉ ନା। ଆଉ ମୋତେ ବି ହେଲେ କରିକି ମାନେ କାଟିକି ସାଇଜ୍ କରିବା ପାଇଁ ବି ଟାଇମ୍ ନଥିଲା, କାହିଁକିନା ପୁଅର ଦେହ ଖରାପ।
ନାଇଁ, ମୁଁ ଖାଇଛି ଅଙ୍ଗୁର ଚାରି ପାଞ୍ଚଟା ଖାଇଛି। ଆଉ ଏବେ ତ ଆମର ମାନେ ଲଞ୍ଚ ବି ଅଧା ଅଧି କମ୍ପ୍ଲିଟ୍ ହେଇଗଲାଣି।
ନାଇଁ, ମୁଁ ଦେଇ ଦେଇଥାନ୍ତି କଣ?
ପିଆଜ ରସୁଣ ରୋଷେଇ ତ ଆମେ ତ ସବୁବେଳକୁ ଆମେ ବିନା ପିଆଜ ରସୁଣ, ପିଆଜ ମାନେ ପିଆଜ ରସୁଣ ଆଉ ବିନା ପିଆଜ ରସୁଣ। ତ ପିଆଜ ରସୁଣ ରୋଷେଇ ସରିଗଲାଣି, ଅଲରେଡ଼ି ଓଭର ହେଇଗଲାଣି। ଆଉ ଯାହା ହବ ବିନା ପିଆଜ ରସୁଣ ରୋଷେଇ ହବ, ଆଉ କିଛିଟା ବାକି ଅଛି।
ଆଉ ନାଇଁ, ଆଉ ମୁଁ ହେଲେ ବି କ'ଣ କରିଦେଇଥାନ୍ତି ତା ପାଇଁ ମତେ ବି ଟିକେ ବି ଟାଇମ୍ ନାହିଁ।
ତ ଚାଲନ୍ତୁ ରୋଷେଇ ଲାଗି ପଡ଼ିବା। ଏଥର? ଆଉ ଆଜି ରୋଷେଇ ବି ଆଜି ରୋଷେଇ ବି ସେ ଲେଟ୍ରେ ଗାଧେଇଲା। ଆଜି ରୋଷେଇ ବି ମୁଁ ହିଁ ଏକା କରିଛି। ଏବେ ପର୍ଯ୍ୟନ୍ତ ଯେତିକି ଅଛି ମୁଁ ହିଁ ଏକା କରିଛି ରୋଷେଇରେ।
ନାଇଁ, କଣ ପାଇଁ ଲେଟ୍ ଗାଧେଇଲି? ନାଇଁ, କଣ ପାଇଁ ଲେଟ୍ ଗାଧେଇଲି? ଆମ ନା ୟୁଟ୍ୟୁବରେ ଟିକେ ପ୍ରୋବ୍ଲେମ୍ ଥିଲା, କାହିଁକିନା ଆମର ସେ ଯୋଉ କହନ୍ତି
ଆମର କମ୍ପ୍ୟୁଟରରେ,
ମେଲ୍ ଆଇଡିଟା ସେଇଟା ଆମର ଖୋଲୁନଥିଲା।
କମ୍ପ୍ୟୁଟରରେ ଶୋ କରୁନଥିଲା ତ ଅନ୍ ହଉନଥିଲା।
କାହିଁକିନା ଆମେ ମୋବାଇଲ ହିଁ ପକାଉଥିଲୁ, ଆଉ କମ୍ପ୍ୟୁଟରକୁ ଆମେ ଇଏ କଲା ସେ ଆଉ ହେଲାନି। ତ ସେଇଟାରେ ଟିକେ କାମ ଲାଗିଲା, ତ ସେଇଠି ଟିକେ ମୁଁ ବସିଗଲି, ଯେହେତୁ ଲେଟ୍ ହେଇଗଲା ମୋର। ଆଉ ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ଗାଧଉଛନ୍ତି। କୋଉ 10ଟା ବାଥରୁମ୍ ସେ ଗୋଟେ ତ ବାଥରୁମ୍, ତ ଜଣଙ୍କ ପରେ ଜଣେ ତ ଦୁଇ ଗାଧେଇବା ପାଇଁ। ସେଥିପାଇଁ ମୁଁ ଆଜି ବହୁତ ପଛରେ ରହିଯାଇଥିଲି। ମୁଁ ଆସିକି ମୋତେ ମୁଁ ଗାଧେଇକି ଆସିଲା, ସେ ଟିଫିନ୍ କରିଥିଲା, ଖାଇ ପକେଇଲି। ସିଏ ଭୋକରେ ଅଛି, ମୁଁ କରିକି ଦେଇଥାନ୍ତି ତାକୁ, ମୋ ପୁଅ କାମରେ ରହିଗଲି।
ହଉ ଚାଲ, ଏଥର ରୋଷେଇ କରିବା ଏଥର, କାରଣ ରୋଷେଇ କଲେ ଜଲ୍ଦି ଖାଇବାକୁ ପଡ଼ିବ ନା।
ଚାଲ ରୋଷେଇ।
ଟିଫିନ୍ କନି କ'ଣ ଖାଇବିନି କି?
ନାଇଁ।
ସେମାନେ ବି ରୋଷେଇ ବି ହେଇଯାଇଛି, କିନ୍ତୁ ମୋ ପାଇଁ ହିଁ ହେଇନି। ତ ଖାଇବି ତ ନା ରୋଷେଇ କଲେ ଜଲ୍ଦି।
ଖାଇଲା ହବନି। ଅରୁଆ ଭାତ ରାନ୍ଧି, ଅରୁଆ ଚାଉଳ ଖାଏ ମାନେ ଖାଇଦବ, ଗରମ ପାଣି ପିଇଦବ, ହେଇଗଲା। ସେମିତି କଲେ
ଏ ଭଉଣୀ ନା ଶତ୍ରୁ, ଦେଖ କେମିତି କହୁଛି। ହଉ, ଚାଲ ଚାଲ।
ଆରେ ଆଜିକାଲି ଦୁନିଆରେ ଭଉଣୀ ମାନେ ଆଜିକାଲି ଦୁନିଆରେ ନିଜେ ନିଜର ହିଁ ଶତ୍ରୁ, ଜାଣିଛୁ? ସେ ଭାଇ ହଉ କି ଭଉଣୀ ହଉ, ଯିଏ ହଉ ହଉ, ହେଲା। ମିତ୍ର ହେଲେ କୋଉ ବଡ଼ କଥା ହେଲା? ମିତ୍ର ହେଇକିରି ସାଇଡ୍ ଲଗାଲ ୟାର କବାଟ ବି ପବନରେ ଆସିଛି।
ହଁ, ଅନ୍ଧାର ଅନ୍ଧାର ଦେଖାଯାଉଛି। ମୁଁ ଏଠି ଆଜି ଅଙ୍ଗୁର ଖାଉଛି। ଅପା କଣ ଅଙ୍ଗୁର ଦେଖନ୍ତୁ, ବସି ପଣସ କାଟୁଛି ବାରିପଟେ ବସିକି।
ଆଉ ଘରେ ଅଠା ଅଠା ହବ ନା, ସେଇଥିପାଇଁ ବାରି କାଟି।
ପଣସ ବହୁତ ଅଠା ତ, ସେଥିପାଇଁ ବାରିପଟୁ ଧରି ଆସୁଛୁ ଭାରି। ଆଉ ମୋତେ ତ ପଣସ ଖାଇବାକୁ ଭଲ ଲାଗେ, କିନ୍ତୁ କାଟିବା ପାଇଁ ବିଲକୁଲ ନାହିଁ।
ସେ ଟୋଟାଲି କାଟେନି। ସେ ଯୋଉଟା ନ କରେ ମୁଁ ସେଇଟା କରେ। ଆଉ କଣ ଜୀବନ ଖାଉଛ, ଯିଏ ଚଲେ ଜଣେ କରିବେ ନା, କାହାକୁ କାହାକୁ ପଣସ ଭଲ କହିବେ ଆମର।
ପଣସ ଆଜି ଆମର ପଣସରେ କ'ଣ ହବ? ପଣସ ପିଠଉ ଭଜା ହବ।
ଆଉ ସେ କାଟୁ, ମୁଁ ଯାଉଛି ଆଉ ଯାହା କାଟିଦିଏ।
କାଠି ଅଛି ନା ତ? ଆଉ ପଣସ କାଟିବା ତ ବଡ଼ କଷ୍ଟ।
ମତେ ପଣସ କାଟିବା ବିଲକୁଲ ଭଲ, କିନ୍ତୁ ଅଠା ବାହାରେ ତ ବିଲକୁଲ ଭଲ ଲାଗେନି। ଖାଇବାକୁ ଭଲ କାହିଁକିନା ଅନଉଛି।
କୋଉଟା ଖାଇବାକୁ ଯେତିକି କଷ୍ଟ କାମ ମତେ ଧରେଇ ଦବ, ଖାଇବାକୁ ଭଲ। ହଁ, କଣ?
ହଉ, ତୁ ଫଟାଫଟ କାଟିଦେ, ମତେ ଭୋକ ଲାଗିଲାଣି। କାଟା ମାନେ କାଟିବ, ତାପରେ ସିଝା ହବ, ସିଝିଲା ପରେ ଯାଇ ଭଜା ହବ।
ହଁ ଲୋ ମା।
ହଁ।
ଏଇଠି ଦେଖିଛୁ, ଏଇଟା ଲଗେଇ ଦେଇ ତୋ ମୁହଁରେ, ଜାଣିଛୁ ନା? ଯୋଉ
ସେଥିପାଇଁ ଜଲ୍ଦି ଜଲ୍ଦି କାଟ, ମତେ ଭୋକ ଲାଗିଲାଣି।
ଯୋଉ ସଜ ହେଇଛୁ ନା, ଅଠା ଲଗେଇ ଦେଇକି ସଜ ପୁରା ପେଷ୍ଟ ହେଇକି ଥିବ, ଆଉ ବାହାରିବନି।
ସେ ଅଠା ସକାଶେ ମୁଁ କାଟୁନି।
ସେଥିପାଇଁ ମତେ ଧରେଇ ଦେଇଛି କାଟିବା ପାଇଁ, ଅଠା ଲାଗିଯିବ ହାତରେ।
ହଉ, ଜଲ୍ଦି ଜଲ୍ଦି କାଟେ।
ଖାଇଲା ଅଠା ଲାଗିବନି।
ଫଟାଫଟ। ସବୁ ଏତିକି କାଟିଛି ସେତେବେଳୁ ବସିକି।
ହଁ ଲୋ ମା।
ଆଉ ଏତିକି ଅଛି, ଆଉ ସେ ଦୁଇଟା ଅଛି।
ଆଉ ଅଠା ଲାଗିବନି ପାଟିରେ ଖାଇଲା ଆସିକି?
ଖାଇଲେ ଅଠା ଲାଗେ କି?
ନା।
ଫ୍ରେଣ୍ଡ ଲାଗେ? ଲାଗେନି ନା? ଲାଗିବ କଣ ପାଇଁ? ତାର ଚୋପାରେ ଥାଏ ନା ଅଠା। ତାପରେ ଯାହା ଅଠା ଭିତରେ ଅଛି, ଧୋଇଲେ, ସିଝେଇଲେ ସବୁ ପଳେଇବ।
ସେଇଟା ତ ପାଟିରେ ଯାଉଛୁ ନା ଅଠାଟାକୁ।
ମୁଁ ଚାଲିଲି। କହନ୍ତି ୱାଟରମିଲନ କାଟିବ।
ବାବୁ।
ତା ମମି ଦେଲାନି ବୋଲିକି ରୁଷିଛି।
କହୁଛି ଜାଣିଛୁ କି? କହୁଛି ମଞ୍ଜା କାରେ, ମୁଁ ଏମିତି ଗୋଟେ ଖାଇଦେଲି ହେଲା। କହୁଛି ମଞ୍ଜା କାରେ, ପେଟ ଉପରେ ତୋର ଗଛ ହେଇଯିବ ପେଟ ଭିତରେ, ଜାଣିଛୁ ନା? ବାବୁ, ମଞ୍ଜି ଖାଇଲେ କଣ ହବ?
କି ଚାଲିଲା।
ସେ ଚାଲିଲା। ନେ, ଖାଇବୁ ନେ।
ନେ, ୱାଟରମିଲନ ଖାଉ ପରା, ନେଇକି ଯା।
ଆଁ ଏତେ ମଞ୍ଜି କିଏ କରିଲା?
ଏବେ ତା ଗୋଡ଼ କ'ଣ ହେଇଗଲା। ମୁଁ ଏଇଠି ବାହାରେ ଅଛି, କିଛି ଖାଇନି ଆଜି ଉପବାସ। କିନ୍ତୁ ଇଏ ମୋତେ ପଣସ ଭାଜି ଭାଜି ମୋତେ ନ ଦେଇକି ମାନେ ପଣସ ଖିଆ ଲଗେଇଛି। ଚାଲନ୍ତୁ ଦେଖିବା କେମିତି ଖାଉଛି। ହଁ, ଖା ଖା, ଖାଇଯା ଖାଇଯା ଖାଇଯା। ଭଉଣୀଟା ଖାଇନି, ଚିନ୍ତା ନାହିଁ, ଆଜି ଉପବାସ, ଖାଇଯା।
ନ ଖା।
ଦେଖ କେମିତି ଖାଇଦଉଛି ଦେଖ।
ମୁଁ ଖାଇବି।
ଭଜା ଚାଲିଛି ନା
ମୁଁ ଭଜା ଖାଇନି, ସିଝା ଖାଇଛି।
ହୁଁ, ସିଝା ଖାଇଛି।
ତ ଖାଉନୁ ତ ମୁଁ ନାଇଁ ନାଇଁ, ଥାଲା ଭରିକି ବଇଛି। ବେଶୀ ଦେଖେଇ ଯାଉଛି ନା ଝିଅ। ଦେଖେ ଦେଖେ।
ହଁ, ତତେ ମୁଁ ବଡ଼ ବଡ଼ ସାଇଜ ଯାଉଛି, ମୋଠୁ କମ୍।
କାଇଁ ତୁ ମରିକି ଦେଖେ। ମତେ ଲାଗୁଛି, ଦେଖେ। କାହିଁକି କହୁଥିଲୁ ବିଲେଇ କରିବା ଗୋଟେ?
ଦେଖେ ମୁଁ କେମିତି ଚୁଟି ଉଡୁଛି ପାଇନି ସବୁ ତ କରିଦଉଛି। ମୁଁ କାଲି ଏଇଟା କରି ଦେଖେଇଲୁ, ଦେଖେ।
ଦେଖ ମୁଁ
ଏଇଟା ଉପରେ ତାକୁ ଏଇଟା ଆସେନି।
ଦେଖ।
ଦେଖେ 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 ଦେଖେ।
ଇନସଲ୍ଟ ସବୁରେ ଖାଲି କଲା ଭଉଣ୍ଡାର।
ଇନସଲ୍ଟ କର, ମୁଁ ଯୋଉଟା କରି ସେଇଟା କରିଦବ। କାଇଁ ଏଇଟା କରୁନୁ? ଏଇଟା କରି ଦେଖା ଦେଖା, କରିକି ଦେଖା।
ଦେଖେଇନି, ଯା।
ଆସୁନି।
ତୁ ବଂଶ କାଟିଲୁ?
ଆଁ?
କାଟିଲୁ?
ହଁ, ପଣସ କଣ ଗୋଟେ ମାନେ ସେ କଣ ଗୋଟେ ମାନେ ପାଠ ଘୋଷିକି ଶିଖିକି କରିବାକୁ ପଡିବ।
ଆଉ କାଟୁନ ଯାଇକିରି।
ଜଣା, କିନ୍ତୁ ମୁଁ ଅଠା ସକାଶେ ଭଲ ଲାଗୁନି କାଟିବା
ସେ ପଣସ ଅଠା ତା ପାଟିରେ ଲଗେଇଦେବି, ବଢିଆ ସେ ଲିପଷ୍ଟିକ ଲଗେଇବା ପାଟିରେ ଲଗେଇଦେବି ବସ୍ ହେଲା।
ଜଲ୍ଦି ଜଲ୍ଦି କର, ଭୋକ ଲାଗିଲାଣି। କେତେଟା ହେଲା? ନାଇଁ, ମୁଁ ଖାଇକି ଏକାଥରେ ଖାଇ, ଭାତ ଖାଇଲା ସେ ଏକାଥରେ ଖାଇ।
ନ ଖାଇ ତ ଏକାଥରେ ଖାଉଛୁ, ସେତିକ ଭଜା ହେଇଯାଉ।
ମୋର ଆଜି ଉପବାସ, ଜାଣିଲୁ କି? 10 ଥର ଖାଇକିଲୋ ଉପବାସରେ, ଉପବାସ କରୁଛି।
କିଏ ଦେଖୁଛି?
କିଏ ତ ଦେଖୁ?
ତୁ ତ ଦେଖୁଛୁ, ମୁଁ ଦେଖୁଛୁ, ଏବେ ସମସ୍ତେ ସମସ୍ତେ ଦେଖିବେ।
ତମେ ଦେଖୁଛୁ ନା ଦେଖୁଛୁ ତ? ମୁଁ ଯେତେ ଉପବାସ କରୁଛି, ଭଗବାନ ତ ଦେଖୁଛନ୍ତି ଉପରେ, କିଏ ଦେଖୁ ନ ଦେଖୁ।
ମୁଁ ଭାଜି ଦେଇ, ଶୁଣ, ମୁଁ ଭାଜି ଦେଇଛି, ବାବୁ ଶୋଇବି, ତୁ ତାପରେ।
ହଉ, ଜଲ୍ଦି ଜଲ୍ଦି କର। ହଁ, ମୁଁ ବାକି ଦବ, ମୁଁ ଭାଜି ଦେଇ ତାପରେ ଖାଇ ପକେଇ। ଆଉ ନାହାନ୍ତି ଘରେ କିଏ ବି, ଭାଇ ନାହିଁ, ହଜବେଣ୍ଡ ନାହିଁ, ମା ନାହିଁ, କିଏ ବି ଘରେ ନାହାନ୍ତି। ସେମାନେ ଆସିଲେ ଖାଇବାକୁ ପଡ଼ିବ। କୁହନ୍ତି ଯେ ଆମେ ନ ଆସିଲେ ବି ତମେ ଖାଇଦିଅ, ଟାଇମ୍ ହେଲା ମାନେ ଗାଳି କରନ୍ତି, କୁହ ଇଏ କୁହନ୍ତି ଖାଇଦେ ବୋଲିକି, ତୁ ରହଣି ଜଗିକି। କିନ୍ତୁ ମତେ ନା ବେଳେବେଳେ ଭଲ ଲାଗେନି, କିଛି ନାହିଁ, ଖାଇବି ଦେ।
ମୁଁ ବି ଖାଇବି।
ବେଳେବେଳେ ଜଗିବ, ବେଳେବେଳେ ଶୁଣିବ, କହି କଣ ପାଇଁ ତୁ ଜଗିକି ମାନେ ରହୁଛୁ ଉପାସରେ? ସେଥିପାଇଁ ବୋଲି ମାନେ ଶୁଣିବେ, କଣ ପାଇଁ ଜଗିକି ରହୁଛୁ, ତୋ ଦେହ ଖରାପ ହେଇଯିବ।
ମୋଟି ବେଶୀ ହଉଛି।
ମୁଁ ମୋଟି?
ନାଇଁ।
ତୁ କଣ?
କହିବି? କହିବିନି।
ନ କହ।
ଖାଲି ପଣସ ଅଛି। ଅପା ବାବୁ ଖୋଉଛନ୍ତି, ମୁଁ ଏଠି ଭଜା ଭାଜୁଛି। ଆଉ ଅପା ଭାଜିଲେ ଆଉ ବାକି ତ ମୁଁ ଭାଜିଦିଏ, କାହିଁକିନା ବାବୁର ଖାଇବା ଟାଇମ୍ ହେଇଗଲାଣି। ତ ଅପା ତାଙ୍କୁ ବାବୁ ଖୁଆଉଛନ୍ତି, ମୁଁ ନେଇକି ଭଜା ଟିକେ ତାକୁ ଦେଇଦେବି, କାହିଁକିନା ଭଜା ହେଇନଥିଲା। ସେ ତ ପଣସ ଖାଇବନି ବାବୁ। ପଣସ ସିଏ କ'ଣ, ଆମ ଘରେ ମାନେ ଏମାନେ କେହି ଦୁଇ ଭାଇ କେହି ବି ଖାଆନ୍ତିନି, ଭାଇ ବି ନାହିଁ, ଏମାନେ ଜମା ଖାଆନ୍ତିନି ପଣସ। ଆମେ ଲେଡ଼ିସ୍ ମାନେ ହିଁ ଖାଉ, ଜେଣ୍ଟସ୍ ଟୋଟାଲି ଖାଆନ୍ତିନି। ତ ତା ପାଇଁ ଆଳୁ ବି ପକେଇଥିଲି, ନେଇ ତାକୁ ଆଳୁ ଟିକେ ଦେଇଦେବି ବାବୁକୁ। ଆଳୁ ବହୁତ ଖୁସି ତାକୁ, ପିଠଉ ଭଜା ନେଇ। ଆଉ ଆଣି ଦଉଛି, ଗୋଟେ ଆଣିଛି।
ଆଉ ଖୁଉଛୁ ନା, ମୋ ଟାଇମ୍ ହେଇଗଲାଣି।
ହଁ।
ମୁଁ ଗେଲିକି ଖୁଉଛି। ସବୁବେଳେ ନ ଖୁଇଲେ ସେ ଖାଇବନି। ସେ ଟିଫିନ ହଉ ବା ଲଞ୍ଚ ହଉ।
ମୁଁ ଯାଉଛି ଆଣିଦି ଆଉ।
ଖାଲି ବାହାରେ ହିଁ ସେ ନିଜେ ହାତରେ ଖାଏ। ଠିକ ପକେଇ ରାସ୍ତାରେ ପକେଇ ପକେଇ ଧରିକି ଯାଉଛି।
ନାଇଁ ଲୋ, ପଡ଼ିଗଲା ଗୋଟେ, ପଡ଼ିଯାଇଲା ଯେ କମେଇ ଦଉଛି। ହଁ, ପକେଇ ପକେଇ ଧରେ ପଡ଼ିଗଲା ତ କ'ଣ ହେଲା? ହାତରେ ଧୋଇଦେ। ଆହୁରି ଅଛି ଏତେକ କରିବା ପାଇଁ। ଆହୁରି ଏତିକ ପଣସ ଅଛି, ଏତିକ ଆଳୁ ଅଛି। ଏତିକ ଆଳୁ ପଣସ କରିଦିଏ ମୁଁ ଫଟାଫଟ, ତାପରେ ଖାଇ ପକେଇବି। ଏମାନଙ୍କୁ ଫୋନ୍ କରିବି, କେତେବେଳେ ଆସିବେ ପଚାରିବି, ଖାଇ ପକେଇବି ଆଉ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆମେ ଖାଇ ପିଇକିରି ଟିକେ ଶୋଇପଡ଼ିଥିଲୁ, ଟିକେ ରେଷ୍ଟ କରିଦେଇଥିଲୁ ଖାଇକିରି। ତ ବାସନ ଆଜି କିଛି ମଜା ହେଲେ ହେଇନଥିଲା। ଦୁଇ ଭଉଣୀକୁ ହାଲିଆ ଲାଗିଲା, ମାନେ ଖାଇଲୁ, ଖାଇ ଉଠି ସାରିଲା ପରେ ଟିକେ ଦୁଇ ଭଉଣୀ ଟିକେ ରିଲ୍ସ ଟିକେ ବନେଇଦେଲୁ ମିଶିକିରି ଦୁଇ ଭଉଣୀ ଯାକ। ସେତିକିରେ ହାଲିଆ ହେଇକିରି ଆସିକି ଶୋଇପଡ଼ିଲୁ। ସିଏ ବି ବାସନ ମାଜୁଛି ବସିକିରି, ସେତିକି ଯାହା ବାସନ ଧରିକି ବସିକି ସେ ମାଜିବା ପାଇଁ। ଏବେ ସନ୍ଧ୍ୟା ହେଲାଣି, କେତେ ଏବେ 5:30 ହେଇଗଲାଣି।
5:30 ଉପରେ 6ଟା ପାଖ ହେଲାଣି।
ହଁ, ହେଲେ ବି ଯେ ଉଦର ଅଛି ଏବେ, କାହିଁକିନା ଖରା ଦିନ ହେଇଗଲା ନା ଏବେ ଟିକେ। ଏବେ ଏମିତି ଉଦର ରହିବ, ଟିକେ ଲେଟ୍ରେ ରାତି ହେବ। ତ ଏମିତି ସେ ବାସନ ମଜା ଚାଲିଛି, ତାର ସରିନି, ଏବେ ଆରମ୍ଭ ହେଇଛି। କେତେବେଳେ ସରିଗଲୁ? ବାରିକାନି ମୁଁ ଅଛି ଆଉ। ହଁ, ଶୋଇଛନ୍ତି ବା ସେ ସେଠି ଅଛି ବୋଲି। ଭାଇ ଶୋଇଛନ୍ତି, ବାବୁ ହେଲେ ଆଜି ତାକୁ ପାଟି କରିକି ଶୋଇ ଦେଇଛି, ସିଏ ହେଲେ ବି ଶୋଇପଡ଼ିଛି ଆଜି। ହଁ, ସେ ମାମୁଁ ଭଳିଆ 2 ଜଣ ଯାକ ଲାଗିଲେ। 2 ଜଣ ଯାକ ଲାଗିଲା ପରେ ମୁଁ ପାଟି କଲି, ମୁଁ କହିଲି 2 ଜଣ ଯାକ ଶୋଉନ କାହିଁକି? ସେଇଠୁ ଆସିଲା ପରେ ତ ଯୋଉ ପାଟି କରୁଥିଲି, 2 ଜଣ ଯାକ ଶୋଇପଡ଼ିଥିଲେ। ଜଣେ ଉଠିଲା ଆଉ ଜଣେ ଶୋଇଛି, ଏବେ ଉଠିନି, ତାକୁ ଉଠେଇ। ହଁ, ଏତେ ନା ଆମର ପାଣି ଟିକେ ସ୍ପିଡ଼ ଆସୁଛି, ନହେଲେ ପୁରା ସ୍ଲୋ ହେଇଯାଉଛି। ହଁ, ସିଏ ଉଠି ପଡ଼ିଲାଣି। ମୋତେ କହିଲା, କୁଆଡ଼େ ଯାଉଥିଲୁ? ମୁଁ କହିଲି କୁଆଡ଼େ ଯିବାର ନାହିଁ, ମୁଁ ଯାଉଛି। ହଁ, ମୁଁ କହିଲି କୁଆଡ଼େ ଯିବେ ଏବେ? ଦେଖୁଛି ଭାଇନା ଶୋଇଛନ୍ତି, ସମସ୍ତେ ଶୋଇଛନ୍ତି। ମୋତେ କହୁଛି ତୁ କୁଆଡ଼େ ଯାଉଛୁ? କୁଆଡ଼େ ପଳେଇଲାଣି ସେ।
ଗୁଡ୍ ଇଭିନିଂ ଅଲ୍ ଫ୍ରେଣ୍ଡସ୍, ମୋତେ ବାସନ ମଜା ସରିଗଲାଣି। ମୁଁ ଆସିକି ବର୍ତ୍ତମାନ ରୁମ୍ରେ ବସିଛି। ଭାଇ ଏଠି ବସିକି କେମିତି କହୁଛି, ମାନେ ଭିଡ଼ିଓ କଲ୍ ଆସେ ସେ ଦୁନିଆ କଥା କହିବ। ଆଉ ଅପା ଏଠି ବସିଛନ୍ତି। ବୁଢା। ଆଉ ପଛରେ ଦେଖିଲେ ଆମର କେତେ ଲୁଗାପଟା ଗଦା ହେଇଛି, ସେ ସବୁ ଆମର ରଖା ହବ, ଫୋଲ୍ଡ କରିକି ପଡିଛି, ମାନେ ଆଜିର ରଖା ହେଇଛି, ରଖା ହେଇନି, ଫୋଲ୍ଡ କରି ସବୁ ରଖା ହବ।
ରହିଲି।
ଆଉ ତାପରେ ରୋଷେଇ ବାସ ଏମିତି ଚାଲିବ ଆଉ।
ରୋଷେଇ କେମିତି କରିବା? ଆଉ ଖାଇବାନି ଦିନରେ ଆଜି ଖାଇ ପକେଇଦେଲେ, ଆଉ ରାତି ଖାଇବାନି, ଶୋଇପଡ଼ିବା।
ଭିଡ଼ିଓ ଫୁଲ୍ ୱାଚ୍ କରିବେ, ଫାଷ୍ଟ ଲାଷ୍ଟ ଦେଖିବେ, ମଝି ସ୍କିପ୍ ନ କରିକି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍, ସେୟାର, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ସେୟାର କରିଦେବେ, କମେଣ୍ଟ କରିଦେବେ।
କମେଣ୍ଟ କଲେ ରାଜଶ୍ରୀ ବହୁତ ବହୁତ ମୋର କମେଣ୍ଟ କଲେ ତା ପାଖକୁ, ମାନେ କମେଣ୍ଟ ଏତେ ଗୁଡ଼ାଏ ତା ପାଇଁ ଟିକେ ପଠେଇଦେବେ, ସେ ଧରିକି ବୁଲୁନି ଆଗରେ ପଛରେ।
ତତେ ଦରକାର ନାହିଁ, ଖାଲି ମତେ ଦରକାର କି?
କିଏ ହେଲା ଲୋ? ମା ପୁଅ କଥା ଚାଲିଛି ଏଇଠି।
ରହୁଛି, ମୁଁ ଯାଉଛି ଟିକେ।
ନା ବାବୁ।
ହଁ, ଶୋଇଛି ଟିକେ, ମତେ ବି ଟିକେ ଭଲ ଲାଗୁନି।
ଏ ଝିଅ।
କଣ କରିବା?
ଦେଖେ ପାଉଡର, ମୁଁ କିନ୍ତୁ ପାଉଡର ଲଗାଉଛି, ଜରିଟା ଅଛି ଉପରେ।
ହଁ, ଭଲ ଭଲ, ପାଉଡର ସରିବନି।
ଏଇଟା ଅଛି, ମୁଁ ଜାଣିନି, ନେଇଗଲା ଲଗଉଛି। ମୁଁ କହିଲି କଣ ଲାଗୁନି କିଛି।
ହଁ, ଭଲ ହେଲା।
ସେ ପଡିଗଲା, ପଡିଗଲା, ପଡିଗଲା।
ପାଉଡର ସରିବନି। ଭଲ ହେଲା, ଭଲ ହେଲା ନା, ପାଉଡର ସରିବନି।
ହଁ। ହଉ।
ତ ରହୁଛି, କାଲି ପୁଣି ଦେଖା ହେବ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ। Bye bye friends.
Bye.